Very good morning, student. Welcome to RKD classes. Previously, we have discussed about some important reactions of alkane and alkene. Okay. And today onwards, we will discuss your first chapter of organic chemistry, that is your alkyl halide and aryl halide. Okay, ଦେଖ। So first thing ପିଲେ, alkyl halide ମାନେ କ'ଣ ଲେଖିବି? Alkyl halide or aryl halide. Okay, or ତାକୁ କ'ଣ କୁହାଯାଏ? Halo alkane or halo arenes, halo alkane or halo arenes. ଦେଖ ପିଲେ, ଏଇଟା ସିମ୍ପଲ ଜିନିଷ ବୁଝିବାକୁ ଚେଷ୍ଟା କର। ଆଲକେନ୍ ମିନ୍ସ ତମେ ଜାଣିଛ ହାଇଡ୍ରୋକାର୍ବନ। ଓକେ, ହାଲୋ ମିନ୍ସ କ'ଣ ରେ ପିଲେ? ହାଲୋଜେନ ଗ୍ରୁପ। ଗୋଟେ ଆଲକେନ ରେ ଆର ମିନିଂ ହଉଛି କ'ଣ? ଏଟାକୁ ହାଲୋଜେନ ଗ୍ରୁପ ବୋଲି କହିବା। ହାଲୋଜେନ କେମିତି ରିପ୍ରେଜେଣ୍ଟ କରିବା? X ରେ। X ମାନେ ଆମେ କ'ଣ ଜାଣିଛେ ରେ? Fluorine, chlorine, bromine and iodine. ବୁଝା ପଡୁଛି? ଏତିକି ଆମେ ଲେଖିପାରିବା। ଆଲକେନ୍, ମୁଁ ଗୋଟେ ଆଲକେନ୍ ର ଏକ୍ସାମ୍ପଲ ନେବି, CH4। Okay, show carbon ତ ଚାରିଟା ବଣ୍ଡ ଫର୍ମେସନ କରିବ। ସୋ ଏ ଚାରିଟା ହାଇଡ୍ରୋଜେନ, ମିନ୍ସ ଚାରିଟା ହାଇଡ୍ରୋଜେନ ସାଙ୍ଗେ ବଣ୍ଡ ଫର୍ମେସନ କରିଦେଇଛି। ହେଲେ କ'ଣ, କେମିତି ଏ ବଣ୍ଡ ଫର୍ମେସନ କରିବ? ଗୋଟେ ହାଇଡ୍ରୋଜେନକୁ ରିମୁଭ କରିବା, ଗୋଟେ ହାଇଡ୍ରୋଜେନ ଆଇଲେ ଆଟାକ୍ କରିବା। ବୁଝା ପଡୁଛି? ସୋ କ'ଣ ହେଇଯିବ? CH4 ରୁ ଗୋଟେ ହାଇଡ୍ରୋଜେନକୁ ରିମୁଭ କରିଦେବି ଆଉ ଗୋଟେ X କୁ ଲଗେଇଦେବି। ସୋ କ'ଣ ହେଇଯିବ ଏଇଟା? CH3X ହେଇଯିବ। ତାକୁ ଆମେ କହିବା ପିଲେ, ମନେ ରଖ, halo alkane or what? Alkyl halide. Clear ହଉଛି? ସୋ ହାଲୋ ଆଲକେନ୍ କେମିତି ପ୍ରିପେୟାର ହବ? ସିମ୍ପଲ ଜିନିଷ ଗୋଟେ, ମିନ୍ସ ହାଲୋ ଆଲକେନ୍ ର ଷ୍ଟ୍ରକ୍ଚର କ'ଣ, ପ୍ରିପାରେସନ ତ ଡିଫରେଣ୍ଟ ପ୍ରିପାରେସନ ଅଛି, ଆମେ ଆଗକୁ ଦେଖିବା। ଓକେ, ସିମ୍ପଲ ଗୋଟେ ଜେନେରାଲ ଫର୍ମୁଲା କ'ଣ? R ତାପରେ X ଲେଖିଦେବି। R ଆଉ କ'ଣ ରେ ପିଲେ? X। X ହଉଛି ହାଲୋଜେନ ଗ୍ରୁପ, R ହଉଛି ଆଲକିଲ ଗ୍ରୁପ। ଆଲକିଲ ଗ୍ରୁପ ମାନେ ତମେ କ'ଣ ଜାଣିଥିବ? ଆଲକିଲ ଗ୍ରୁପ ମାନେ କ'ଣ ପିଲେ? ଯଦି ଆମେ ସିମ୍ପଲ ଗୋଟେ ଆଲକେନ ରୁ ହାଇଡ୍ରୋଜେନକୁ ମାଇନସ କରିବା, ତାକୁ ଆମେ ଆଲକିଲ ଗ୍ରୁପ ବୋଲି କହିବା। ଓକେ, ମୁଁ କ'ଣ କରିବି? CH4 ଅଛି ମୋ ପାଖରେ, ଗୋଟେ ହାଇଡ୍ରୋଜେନକୁ ମାଇନସ କରିଦେବି, କ'ଣ ଆସିବ ଏଇଟା? CH3। ଆକୁ କ'ଣ କହିବା? ଆଲକିଲ ମିଥାଇଲ ବୋଲି କହିବା। ଓକେ, ଆକୁ କ'ଣ କହିବା? ମିଥାଇଲ ବୋଲି କହିବା। ସେମିତି CH3 single bond CH3 ଅଛି, ଆଠୁ ଗୋଟେ ହାଇଡ୍ରୋଜେନକୁ ମାଇନସ କରିଦେବି, କ'ଣ ଆସିବ ରେ ପିଲେ? CH3, sorry, CH2 CH3 ଏମିତି ଆସିବ। ଆକୁ କ'ଣ ବୋଲି କହିବା ଆମେ? ଇଥାଇଲ ବୋଲି କହିବା। ହବ? ସୋ ଦେଖ, ସୋ ଆଲକେନ ରୁ ଗୋଟେ ଗୋଟେ ହାଇଡ୍ରୋଜେନକୁ ମାଇନସ କରିଦେଲି, ମତେ କ'ଣ ମିଳିଗଲା? ମିଥାଇଲ ମିଳିଗଲା, ଇଥାଇଲ ମିଳିଗଲା, ସେମିତି ପ୍ରୋପାଇଲ ସବୁ ମିଳିଯିବ। ତାକୁ ଆମେ କ'ଣ କରିବା? ଗୋଟେ ଗୋଟେ X ସାଙ୍ଗେ ଲଗେଇଦବା। X ବୋଇଲେ କ'ଣ? ହାଲୋଜେନ ଗ୍ରୁପ, ମାନେ ଫ୍ଲୋରିନ ହଉ, କ୍ଲୋରିନ ହଉ, ବ୍ରୋମିନ ହଉ, ଆୟୋଡିନ ହଉ, ତାକୁ ଆମେ କ'ଣ ବୋଲି କହିବା? Halo alkane or alkyl halide ବୋଲି କହିବା। କ୍ଲିୟର? ବୁଝା ପଡୁଛି? ଏରାଇଲ ହାଲାଇଡ କଥା ଚିନ୍ତା କରିବା। ଓକେ, ସେମ୍ ଥିଙ୍ଗ ହବ, ଚିନ୍ତା କରିବା। ହେଲେ ଫାର୍ଷ୍ଟ ଥିଙ୍ଗ ହଉଛି ଡେଫିନେସନ କ'ଣ ଲେଖିପାରିବା? ସେମ୍ ତମେ ଯେମିତି ଆମେ ବୁଝିଲେ ସେମିତିକା ଡେଫିନେସନ ଲେଖିବା। କ'ଣ? This is the class of organic compound in which one hydrogen atom of alkane or one or more hydrogen atom of alkane is replaced by one or more hydrogen, one or more କ'ଣ ହାଲୋଜେନ atom. ଦେଖିପାରିବା? ଦେଖ, ଲେଖି ଦଉଛି, ଟିକେ ଆଇଡିଆ କର। These are the class of organic compound.
These are the class of organic compound in which one or more hydrogen atom of alkane is replaced by equal number of halogen is known as କଣ ପିଲେ? Halo alkane or ଆମେ ତାକୁ କଣ ବୋଲି କହିବା? Alkyl halide. Clear? ସମସ୍ତଙ୍କୁ ବୁଝା ପଡ଼ିଗଲା ନା? ସୋ ଏଇଟା ହଉଛି ଡେଫିନେସନ। ଆମେ ନୋଟ୍ସ ପିଲେ ମନେ ରଖ, ଅର୍ଗାନିକରେ ମୁଁ ଯାହା ବୋର୍ଡରେ ଲେଖୁଛି ତାହା ହିଁ ନୋଟ୍ ହବ, ହେଲା? ସୋ ଗୋଟେ ରିଆକ୍ସନ ଲେଖିବା, ସେ ରିଆକ୍ସନକୁ ଏକ୍ସପ୍ଲେନ କରିବା, ତା ତଳେ ରିଆକ୍ସନ ଲେଖିଦେବା, ସେଇଟା ନୋଟ୍ ପିଲେ, ଆଉ କିଛି ନାହିଁ। ଓକେ, ତମେ ନୋଟ୍ ଷ୍ଟାର୍ଟ କରିବା ନା? ନୋଟ୍ ଫାର୍ଷ୍ଟ ଏତିକି ଲେଖିଦବ, ହେଡିଂ ଦେଇଦବ, ଏଇଟା ହଉଛି definition. These are the class of organic compound in which one or more hydrogen atom of alkane is replaced by equal number of halogen atom. Halogen atom is known as haloalkane. Okay, so ଲେଖି ଦଉଛି example. କଣ ଲେଖିଦେବି? R or direct example ଲେଖିଦବା CH4, ଆକୁ ଗୋଟେ ହାଇଡ୍ରୋଜେନ ମାଇନସ୍ କରିଦବା, ଗୋଟେ କଣ ଲଗେଇଦବା? X। Clear? Show କାଇରେ କନଭର୍ଟ ହେଇଯିବ ଇଏ ପିଲେ? CH3। ବୁଝା ପଡିଲା? ନେକ୍ସଟ ମନେକର ଇଥେନ୍ ନେଇଯିବି, ଆଠୁ ହାଇଡ୍ରୋଜେନ କୁ ମାଇନସ୍ କରିଦେବି, X ଗୋଟେ ଲଗେଇଦେବି, କାଇରେ କନଭର୍ଟ ହେଇଯିବ ଇଏ? CH3 CH2 X। ତାହେଲେ ସେ କଣ କହିଛି ଦେଖ, these are the class of organic compound in which one or more hydrogen atom, ଗୋଟେ ଗୋଟେ ହାଇଡ୍ରୋଜେନ ଆଟମ କୁ ଆମେ କାଢିଲେ, ମୋର ହାଇଡ୍ରୋଜେନ ଆଟମ କୁ କାଢିଲେ, ଯଦି ଆଠୁ ବି ଯଦି ମୁଁ ଗୋଟେ ହାଇଡ୍ରୋଜେନ କୁ ମାଇନସ୍ କରିବି, ଗୋଟେ ହାଲୋଜେନ କୁ ଲଗେଇବି, ସୋ କଣ ହବ ପିଲେ ଏଠି? CH2 X2। ଏଟା ବି ଗୋଟେ କଣ? ଆଲକିଲ ହାଲାଇଡ। ବୁଝା ପଡୁଛି? ଆକୁ ବି କଣ କହିବା? ଆଲକିଲ ହାଲାଇଡ କହିବା ବା ହାଲୋ ଆଲକେନ କହିବା। କ୍ଲିୟର? ଡେଫିନେସନ ସମସ୍ତଙ୍କୁ କ୍ଲିୟର ହେଇଗଲା? ବୁଝା ପଡୁଛି? ଆମେ କଣ ପଢୁଛେ? ଆଲକିଲ ହାଲାଇଡ ପଢୁଛେ। ଆ କଥା ଚିନ୍ତା କରିବ। ଫାର୍ଷ୍ଟ ଏଇଟା ସରିଯାଉ, ସେମ୍ ଜିନିଷ ଚିନ୍ତା କରିବ। ବୁଝା ପଡୁଛି ପିଲେ? ସୋ ନୋଟ୍ସ ଯଦି ଯିଏ କହିବ, ଏଇଟା ଲେଖିଦବ, ଫାର୍ଷ୍ଟ ଏତିକି ଲେଖିଦବ, ଏଇଟା ଲେଖିଦବ। ଷ୍ଟାର୍ଟ କରିବା, ନେକ୍ସଟ କୁ ଯିବା। ଓକେ, ଦେଖ, ନେକ୍ସଟ, classification of alkyl halide. ଗୋଟେ ଆଲକିଲ ହାଲାଇଡ କୁ ମୁଁ କେମିତି କ୍ଲାସିଫାଇ କରିବି? ମନେ ରଖ, alkyl halides are three types. କଣ ଲେଖିପାରିବି? These are three types. First one, 1 degree alkyl halide. Second one, 2 degree alkyl halide. Third one, 3 degree alkyl halide. Okay, 1 degree alkyl halide, 2 degree alkyl halide, 3 degree alkyl halide. ତାର ମିନିଂ କଣ? ଆକୁ ଆମେ ପ୍ରାଇମେରୀ ଆଲକିଲ ହାଲାଇଡ କହିବା, ସେକେଣ୍ଡାରୀ ଆଲକିଲ ହାଲାଇଡ କହିବା, ଆକୁ କଣ କହିବା? ଟେରସିଆରୀ ଆଲକିଲ ହାଲାଇଡ ବୋଲି କହିବା। ହେଲେ ଏ ପ୍ରାଇମେରୀ ଆଲକିଲ ହାଲାଇଡ ଆମେ ଚିହ୍ନିବା କେମିତି? ଶୁଣ ପିଲେ, ମନେ ରଖ ଟିକେ। ସୋ ଯେତେବେଳେ ଗୋଟେ କାର୍ବନ, ପ୍ରାଇମେରୀ କାର୍ବନ ଆଟମକୁ ହାଲୋଜେନ ଲାଗିବ, ତାକୁ ଆମେ ପ୍ରାଇମେରୀ ଆଲକିଲ ହାଲାଇଡ ବୋଲି କହିବା। ତ ତମ ମନରେ ଡାଉଟ ଆସୁଥିବ, ସାର୍, ପ୍ରାଇମେରୀ କାର୍ବନ କୋଉଟା? ପ୍ରାଇମେରୀ କାର୍ବନ କୋଉଟା? ମୁଁ ଯଦି ଏମିତି ଲେଖିବି ପିଲେ, ମୁଁ ଯଦି ଏମିତି ଲେଖିବି, ମନେ ରଖ, ଭଲ ଶୁଣ, ଆକୁ 1 ଡିଗ୍ରୀ କାର୍ବନ ବୋଲି କହିବା, ଆକୁ 2 ଡିଗ୍ରୀ କାର୍ବନ ବୋଲି କହିବା, ଆକୁ ଏଗେନ୍ 1 ଡିଗ୍ରୀ କାର୍ବନ ବୋଲି କହିବା। ମନେ ରଖ, ଭେରି ଇମ୍ପୋର୍ଟାଣ୍ଟ। ଓକେ, ଆକୁ କୋଉ ଡିଗ୍ରୀ କାର୍ବନ କହିବା ପିଲେ? 1 ଡିଗ୍ରୀ। ଆକୁ 2 ଡିଗ୍ରୀ। ଆକୁ ବି କ'ଣ ବୋଲି କହିବା? 1 ଡିଗ୍ରୀ କାର୍ବନ ବୋଲି କହିବା। ମନେ ରହିବ? ସୋ ହେଲେ ଯେତେବେଳେ ଏ ଗୋଟେ ଗୋଟେ କାର୍ବନର ହାଇଡ୍ରୋଜେନକୁ ରିମୁଭ କରିକି ଗୋଟେ ଗୋଟେ ଆସିକି ହାଲୋଜେନ ଗ୍ରୁପ ଲାଗିଯିବ, ତାକୁ ସେ ଅନୁସାରେ ନେମିଂ କରିଦବା ହବ। ଦେଖ, ମୁଁ ଏମିତି ଲେଖିବି। ଦେଖ, ଆକୁ କୋଉ ଡିଗ୍ରୀ କହିବାରେ? 1 ଡିଗ୍ରୀ କହିବା। ଆକୁ କୋଉ ଡିଗ୍ରୀ କହିବା ପିଲେ? 1 ଡିଗ୍ରୀ କହିବା। ଆକୁ ବି 1 ଡିଗ୍ରୀ। ଆକୁ କୋଉ ଡିଗ୍ରୀ କାର୍ବନ କହିବା? 3 ଡିଗ୍ରୀ କାର୍ବନ ବୋଲି କହିବା, କାହିଁକି ନା ତିନିଟା ଗ୍ରୁପ ଆକୁ ଲାଗିଛି। କ୍ଲିୟରଲି ବୁଝା ପଡିଲା? ହେଇଯିବ। ସୋ 1 ଡିଗ୍ରୀ କାର୍ବନ କ'ଣ, 2 ଡିଗ୍ରୀ କାର୍ବନ କ'ଣ, 3 ଡିଗ୍ରୀ କାର୍ବନ କ'ଣ, ଆଇଡିଆ ହେଇଗଲା। ସୋ ମୁଁ ଏବେ କ'ଣ କରିବି ଦେଖ, 1 ଡିଗ୍ରୀର ଗୋଟେ ଏକ୍ଜାମ୍ପଲ ଲେଖିଦେବି। କ'ଣ ହବ? CH3 CH2 CH2 Cl। ମାନେ ଏ 1 ଡିଗ୍ରୀ କାର୍ବନର ଗୋଟେ ହାଇଡ୍ରୋଜେନକୁ ରିମୁଭ କରିକି ଗୋଟେ କ୍ଲୋରିନ ଆଟମ ଲଗେଇଲି। ସେଟା ପାଇଁ ତାକୁ କ'ଣ ବୋଲି କହିବା? ପ୍ରାଇମେରୀ ଆଲକିଲ ହାଲାଇଡ ବୋଲି କହିବା। ଏଠି କ'ଣ କରିଦେବି ଦେଖ, CH3 CH Cl CH3। କ'ଣ ହେଲା ପିଲେ? ଏଟା କୋଉ ଡିଗ୍ରୀ ହାଇଡ୍ରୋଜେନକୁ ମୁଁ ରିମୁଭ କଲି? ସେକେଣ୍ଡ ଡିଗ୍ରୀ କାର୍ବନ ଆଟମର ହାଇଡ୍ରୋଜେନକୁ ରିମୁଭ କଲି। ସେଟା ପାଇଁ ଆକୁ କୋଉ ଡିଗ୍ରୀ ଆଲକିଲ ହାଲାଇଡ କହିବା? ସେକେଣ୍ଡାରୀ ଆଲକିଲ ହାଲାଇଡ ବୋଲି କହିବା। ଆ ପାଖକୁ ଆସ। ଆ ପାଖକୁ ଆସିଲେ କ'ଣ ହବ ଦେଖିଲ? CH3 C, ଏଠି ଗୋଟେ Cl, ଏଠି ଗୋଟେ CH3, ଏଠି ଗୋଟେ CH3। କୋଉ ହାଇଡ୍ରୋଜେନକୁ ରିମୁଭ କଲି? 3 ଡିଗ୍ରୀ କାର୍ବନର ହାଇଡ୍ରୋଜେନକୁ ରିମୁଭ କଲି। ତେଣୁକରି ଆକୁ କ'ଣ ବୋଲି କହିବା? ଟେରସିଆରୀ ଆଲକିଲ ହାଲାଇଡ ବୋଲି। ହେଇଯିବ। କ୍ଲିୟରଲି ବୁଝା ପଡ଼ିଲା ପିଲେ ସମସ୍ତଙ୍କୁ? ସୋ ଏତିକି ହଉଛି ମୋର କ'ଣ ଗଲା? କ୍ଲାସିଫିକେସନ ଅଫ ଆଲକିଲ ହାଲାଇଡ ଗଲା। ଓକେ, ନେକ୍ସଟ ଷ୍ଟାର୍ଟ କରିବା। ଫାର୍ଷ୍ଟ ଡେଫିନେସନଟା କହିଦେଲି, କ୍ଲାସିଫିକେସନ ଅଫ ଆଲକିଲ ହାଲାଇଡ କହିଦେଲି। ନେକ୍ସଟ ଯିବା ପିଲେ। କେତେ ପିଲା ବି ମତେ କମେଣ୍ଟରେ କହିଥିଲେ, ସାର୍ ନମେନକ୍ଲେଚର ଟିକେ କୁହନ୍ତୁ। ଦେଖ, ଏବେ ନମେନକ୍ଲେଚର ମୁଁ କହିଦେବି। ନମେନକ୍ଲେଚର ମାନେ କ'ଣ? ନେମିଂ। କାର? ଆଲକିଲ ହାଲାଇଡ। ମୁଁ ତ ସବୁ ଯାକ ନେମିଂ କହିପାରିବିନି ଏବେ ପୁରା ଅର୍ଗାନିକ କେମିଷ୍ଟ୍ରିର। ମୁଁ ଖାଲି ଯୋଉ ପାଠ ପଢେଇବା ତାର ନମେନକ୍ଲେଚର କହିଦେବି। Okay, nomenclature of alkyl halide ଲେଖିବି ପିଲେ, CH3 Cl। Okay, ଆର ଆମେ କ'ଣ ଦେଖିବା? IUPAC name ଦେଖିବା, କମନ ନେମ୍ ଦେଖିବା। ଶୁଣ, ଗୋଟେ ସିମ୍ପଲ ଜିନିଷ। ଆମେ ଯଦି IUPAC name ଲେଖିବା, ତାକୁ ହାଲୋ ଆଲକେନ୍ ହିସାବରେ ଲେଖିବା। ଯଦି ଆମେ କମନ ନେମ୍ ଲେଖିବା, ତାକୁ ଆଲକିଲ ହାଲାଇଡ ହିସାବରେ ଲେଖିବା। ଓକେ, କ'ଣ କହିଲି? ଏଠି ଲେଖିବି IUPAC କୁ କ'ଣ ଲେଖିବା ପିଲେ? ହାଲୋ ଆଲକେନ୍। କମନ ନେମ୍ କୁ କୋଉ ହିସାବରେ ଲେଖିବା? ଆଲକିଲ ହାଲାଇଡ ହିସାବରେ ଲେଖିବା। କ୍ଲିୟର? ବୁଝା ପଡୁଛି? ସୋ ଦେଖ, CH3Cl IUPAC name ଲେଖିବା, କ'ଣ ହବ ରେ ପିଲେ କହିଲ? କ୍ଲୋରୋ, ଏଟା କ'ଣ ଅଛି ବା କ୍ଲୋରୋ ଆଲକେନ୍ ବୋଲିକି ଲେଖିବି, କ୍ଲୋରୋ ଆଲକେନ୍ ଲେଖିବି। ଏଠି କି ଗ୍ରୁପ ଲାଗିଛି? ଗୋଟେକା କାର୍ବନ ଅଛି, ବୁଝା ପଡୁଛି? ସୋ କ'ଣ ଲେଖିଦେବି ଏଠି? କ୍ଲୋରୋ ମିଥେନ୍। ବୁଝା ପଡିଲା? କ'ଣ କହିବା ଆକୁ? କ୍ଲୋରୋ ମିଥେନ୍। ଆକୁ କ'ଣ କହିବି? ଆଲକିଲ ହାଲାଇଡ ହିସାବରେ ଲେଖିବି। କୋଉ ଗ୍ରୁପ ଲାଗିଛି ଏଠି? ମିଥାଇଲ ଗ୍ରୁପ ଲାଗିଛି। ଆକୁ କ'ଣ କହିବା? ମିଥାଇଲ କ୍ଲୋରାଇଡ। ଭଲ କି ମନେ ରଖ, ଆଇଡିଆ କର। ସୋ ଆମେ କେମିତି ଗୋଟେ ନମେନକ୍ଲେଚର ଲେଖୁଛେ? ଯଦି IUPAC name ଲେଖିବା, ହାଲୋ ଆଲକେନ୍ ହିସାବରେ ଲେଖିବା। ହାଲୋ ମାନେ ଗୋଟେ ହଉଛି କ୍ଲୋରିନ୍ ଗ୍ରୁପ, ମିନ୍ସ ଗୋଟେ ହଉଛି ହାଲୋଜେନ୍ ଗ୍ରୁପ। କ୍ଲୋରିନ୍ ହେଇପାରେ, ବ୍ରୋମିନ୍ ହେଇପାରେ, ଆୟୋଡିନ୍ ହେଇପାରେ, ଫ୍ଲୋରିନ୍ ହେଇପାରେ।
ହାଲୋ ଲେଖିଦେଲି। ତାପରେ ଯେତେଟା କାର୍ବନ ଅଛି, ଗୋଟେ କାର୍ବନ ଥିଲେ ମିଥେନ୍ ବୋଲି ଲେଖିବି, ଦିଟା କାର୍ବନ ଥିଲେ ଇଥେନ୍ ବୋଲି ଲେଖିବି, ତିନିଟା ଥିଲେ ପ୍ରୋପେନ୍ ବୋଲି ଲେଖିବି। ତୁମେ ଜାଣିଛ ଭଲ। ସୋ ଆ ନାଁ କ'ଣ ହେଇଗଲା ପିଲେ? କ୍ଲୋରୋମିଥେନ୍। ଏଟା ମିଥାଇଲ କ୍ଲୋରାଇଡ୍। ଏବେ ଦେଖିଲ, CH3 CH2 Cl ଲେଖିଲି। IUPAC name କୋଉ ହିସାବରେ ଲେଖିବି? ହାଲୋ ଆଲକେନ୍। ହାଲୋ ବୋଇଲେ କୋଉ ଗ୍ରୁପ ଲାଗିଛି? କ୍ଲୋରିନ୍ ଗ୍ରୁପ ଲାଗିଛି। ସୋ ଫାର୍ଷ୍ଟ କାମ କ'ଣ? କ୍ଲୋରୋ। ବୁଝା ପଡୁଛି? କେତେଟା କାର୍ବନ ଅଛି? ଦିଟା କାର୍ବନ ଅଛି। ତେଣୁକରି ଏଠି କ'ଣ ଲେଖିଦେବି? ଇଥେନ୍। ବୁଝା ପଡୁଛି ପିଲେ? ସୋ ଆ ନାଁ କ'ଣ ହେଇଗଲା? କ୍ଲୋରୋ ଇଥେନ୍। ସେପଟେ ଦେଖ, ଏଟା ଥିଲା ମିଥାଇଲ ଗ୍ରୁପ। ଏଟା କୋଉ ଗ୍ରୁପ ପିଲେ? Ethyl group. Show ଆକୁ କ'ଣ ବୋଲି କହିବା? Ethyl chloride. First ଇୟରରେ ଏତିକି ଜିନିଷ ଟିକେ ଜାଣିଥିବାକୁ ପଡ଼ିବ। ଗୋଟେ କାର୍ବନ ଥିଲେ ମିଥ୍ ଲେଖା ହବ, ଦିଟା କାର୍ବନ ଥିଲେ ଇଥ୍ ଲେଖା ହବ, ତିନିଟା କାର୍ବନ ଥିଲେ ପ୍ରପ୍ ଲେଖା ହବ। କାହିଁକି ଏ ବେସିକ ଜିନିଷ ଯଦି ଆମେ ଜାଣିନଥିବା, ଆମକୁ ଟିକେ ନୋମେନକ୍ଲେଚର ପ୍ରୋବ୍ଲେମ ହବ ପିଲେ। ଓକେ, ସୋ ସେଟା ପାଇଁ ସେତିକି ଜାଣିଦେଲେ ଆମେ ଆରାମସେ ନୋମେନକ୍ଲେଚର କରିଦେଇପାରିବା। କ୍ଲିୟର? ବୁଝା ପଡୁଛି? ସୋ ଦେଖ, ହେଲେ ବି ମୁଁ ଟିକେ ଟିକେ କହିଦଉଛି, ମନେ ରଖ। ନେକ୍ସଟ, CH3 CH2 CH2 Cl। Idea କରିବା ନା? ଦେଖ, ହାଲୋଜେନ, କୋଉ ହାଲୋଜେନ ଗ୍ରୁପ ଲାଗିଛି? କ୍ଲୋରିନ ଲାଗିଛି। IUPAC name କୁ କେମିତି ଲେଖିବା? ହାଲୋ ଆଲକେନ ହିସାବରେ ଲେଖିବା। ହାଲୋ ମାନେ କ'ଣ ଲେଖିଦେବି ଏଇଠି? କ୍ଲୋରୋ ହବ। ହେଇଗଲା କ୍ଲୋରୋ। ନେକ୍ସଟ କ'ଣ ହବ ଏଠି? ଦିଟା କାର୍ବନ ଥିଲା ବୋଲେ ଇଥେନ ଲେଖିଲି। ତିନିଟା କାର୍ବନ ଅଛି, କ'ଣ ଲେଖିବି ରେ ପିଲେ? ପ୍ରୋପେନ, କ୍ଲୋରୋ ପ୍ରୋପେନ। ବଟ୍ ଗୋଟେ ଜିନିଷ ଆଇଲେ ପ୍ରୋବ୍ଲେମ ହବ। କ'ଣ? କ୍ଲୋରିନଟା କୋଉ ପୋଜିସନରେ ଲାଗିଛି? କ୍ଲୋରିନଟା କୋଉ ପୋଜିସନରେ ଲାଗିଛି, ସେଇଟା ଲେଖିବାକୁ ପଡ଼ିବ। ତମେ କହିବ, ସାର୍, ଉପରେ ଦୁଇଟାରେ କାହିଁକି କ୍ଲୋରିନର ପୋଜିସନ ଲେଖିଲେନି? ଆରେ ପିଲେ, ଏଇଠି ଲାଗିଲେ ବି ଏକ ନମ୍ବର କା, ଏଇଠି ଲାଗିଲେ ବି କ'ଣ ଏକ ନମ୍ବର କା। ତମେ ନୋମେନକ୍ଲେଚର ଜାଣିଛ ଭଲ କି। ସୋ ସେଇଟା ପାଇଁ ମୁଁ ଏଇଠି ନ ଲେଖିଲେ ବି ଚଳିବ। ଯଦି ଏମିତି ଲେଖିବ, କିଛି ପ୍ରୋବ୍ଲେମ ନାହିଁ ପିଲେ। 1 chloromethane, 1 chloro ethane. Okay, so ଆଇରେ କ'ଣ ହବ? ଏଟା କ'ଣ ଲେଖିବି? 1 2 3। ସୋ କ'ଣ ହେଇଯିବ ଏଇଟା? 1 କ୍ଲୋରୋ ପ୍ରୋପେନ ହେଇଯିବ। ମେଇନ ପିଲା ଆମକୁ IUPAC name, common name ଇଚ୍ଛା ହେଲେ ମନେ ରଖ, ଯଦି ଇଚ୍ଛା ନାହିଁ ମନେ ରଖୁନ, ନୋ ପ୍ରୋବ୍ଲେମ, କିଛି ବାଧା ନାହିଁ। ବଟ୍ IUPAC name ମତେ ଭଲ ମନେ ରଖିବାକୁ ପଡ଼ିବ। ଓକେ, ଆଉ କେତେଟା ମୁଁ ଲେଖିଦେବି କମନ ନେମ୍, ସେଇଟା ଟିକେ ମନେ ରଖିବାକୁ ପଡ଼ିବ। କାହିଁକି ଷ୍ଟ୍ରକ୍ଚର କେତେବେଳେ କନଭର୍ସନରେ ବା ପ୍ରିପାରେସନରେ ପଚାରି ଦଉଛି। ଆଇସୋପ୍ରୋପାଇଲ ଆଲକୋହଲ କ'ଣ, ବୁଝା ପଡୁଛି? ଆଇସୋପ୍ରୋପାଇଲ ଆଲକୋହଲ ମୁଁ କେମିତି ପ୍ରିପେୟାର କରିବି, ଏମିତି ସେଇଟା ପାଇଁ ସେଇଟା ଟିକେ ଟିକେ ମତେ ମନେ ରଖିବାକୁ ପଡ଼ିବ, ନହେଲେ ଆମକୁ ପ୍ରୋବ୍ଲେମ। ଓକେ, ସୋ ଷ୍ଟାର୍ଟ କରିବା। ଦେଖ, 1 କ୍ଲୋରୋ ପ୍ରୋପେନ ହେଇଗଲା। ଆକୁ କ'ଣ କହିବା? Common name same, alkyl halide. Alkyl ମାନେ କ'ଣ? କୋଉ ଗ୍ରୁପ ଲାଗିଛି ତମର? ପ୍ରୋପାଇଲ ଗ୍ରୁପ ଲାଗିଛି। ସୋ ଆକୁ କ'ଣ କହିଦେବି? ପ୍ରୋପାଇଲ କ୍ଲୋରାଇଡ। ବୁଝା ପଡୁଛି? ହେଇଗଲା। ନେକ୍ସଟ ଯିବା। ହେଲେ ଆରେ ଗୋଟେ ଜିନିଷ ଆଇଡିଆ କର। ତମେ କହିବ, ସାର୍, କ୍ଲୋରିନଟା କାହିଁକି 1 ନମ୍ବର ପୋଜିସନରେ ଲଗେଇଲେ, 2 ନମ୍ବର ପୋଜିସନରେ ଲଗେଇଲେ ହେଇନଥାନ୍ତା କି? ଲଗେଇବା, ଦେଖିବା କ'ଣ ହଉଛି। ଏମିତି ଲଗେଇବା ବୋଲି କହିବ। ହବ ପିଲେ? ହେଇପାରିବ ନା? ଏମିତି ଲଗେଇବା ବୋଲି କହିବ, ହବ ନା ନାହିଁ? ଦେଖ, 1 2 3। ସୋ 2 ନମ୍ବର ପୋଜିସନରେ କ'ଣ ଅଛି ତମର? କ୍ଲୋରିନ ଲାଗିଛି। ତେଣୁକରି ଆ ନାଁ କ'ଣ ଲେଖିଦେବି? 2 କ୍ଲୋରୋ କ'ଣ ପିଲେ ଏଇଟା? ପ୍ରୋପେନ ହବ। କ୍ଲିୟର? ଆ ନାଁ କ'ଣ ଲେଖିବା? ଏ ତିନିଟା କାର୍ବନ ଅଛି ବୋଲି ପ୍ରୋପାଇଲ ଲେଖିବାନି। ଯଦି 1 ନମ୍ବର କାର୍ବନରେ ଯଦି ଲାଗିଛି, ତାକୁ ପ୍ରୋପାଇଲ ବୋଲି ଲେଖୁଛେ। ସୋ 2 ନମ୍ବର ଲାଗିଛି, ତାକୁ କ'ଣ ବୋଲି କହିଦେବା? ଆଇସୋ ପ୍ରୋପାଇଲ କ୍ଲୋରାଇଡ। ମୁଁ ଏବେ ତମକୁ ନୋମେନକ୍ଲେଚର କହୁନି ପିଲେ, ଖାଲି କେମିତି ହେଇଯିବ ନୋମେନକ୍ଲେଚର କହୁଛି ତମକୁ। ଆର ବେସିକ ରୁଲ ଯାକ ଅଛି, ଆମକୁ ଫାର୍ଷ୍ଟ ଇୟର ଟିକେ ଜାଣିବାକୁ ପଡ଼ିବ। ଓକେ, ଯଦି ସେ କନସେପ୍ଟ ଟିକେ ଟିକେ କ୍ଲିୟର ଅଛି, ତାହେଲେ ଇଜିଲି ବୁଝିପାରୁଥିବ। ଓକେ, ଦେଖ, ନେକ୍ସଟ ହେଇଗଲା 3 ନମ୍ବର କାର୍ବନ, ଲିଭେଇ ଦେବି ଏଇଟା, ଆଗକୁ ଯିବା। ଦେଖ, ମୁଁ ଲେଖିଦେବି। ଏମିତି ଦେଖିବା ନା? ସୋ ନେମିଂ କରିଦେବା, ନମ୍ବରିଂ 1, 2, 3, 4। 1 ପୋଜିସନରେ କ୍ଲୋରିନ୍ ଲାଗିଛି। ଗୋଟେ IUPAC ନେମ୍କୁ କେମିତି ଲେଖିବା? ହାଲୋ ଆଲକେନ୍ ହିସାବରେ ଲେଖିବା। କ'ଣ ଲାଗିଛି ସେଇଠି? କ୍ଲୋରୋ ଲାଗିଛି, କ୍ଲୋରୋ ଲେଖିଦେଲି। କେତେଟା କାର୍ବନ ଅଛି? ଚାରିଟା। କ'ଣ ଲେଖିଦେବି ପିଲେ? ବ୍ୟୁଟେନ୍ ଲେଖିଦେବି। କୋଉ ପୋଜିସନରେ କ୍ଲୋରିନ୍ ଲାଗିଛି? 1 ପୋଜିସନରେ ଲେଖିଦେଲି। ନା ହେଇଗଲା 1 chloro butane. Okay, common name ଲେଖିବା। କ'ଣ ଲେଖୁଥିଲେ ଆମେ? ବ୍ୟୁଟାଇଲ କ୍ଲୋରାଇଡ୍ ବୋଲି ଲେଖୁଥିଲେ। ଲେଖିଦେବା ବ୍ୟୁଟାଇଲ କ୍ଲୋରାଇଡ୍। ଆଲକିଲ ହାଲାଇଡ୍ ଯୋଉଟା ଆମେ ଲେଖୁଛେ, ଆଲକିଲ ମାନେ ବ୍ୟୁଟାଇଲ ଗ୍ରୁପ ଲାଗିଛି, ସୋ ବ୍ୟୁଟାଇଲ କ୍ଲୋରାଇଡ୍। କେତେବେଳେ ତମେ ଲେଖିପାରିବ ଏନ୍ ବ୍ୟୁଟାଇଲ ବୋଲି ଲେଖିଲେ ବି ଚଳିବ, କିଛି ପ୍ରୋବ୍ଲେମ ନାହିଁ। ଓକେ, ଏବେ ଦେଖ, ତମେ କହିବ ସାର୍ କ୍ଲୋରିନ୍ ଏଇଠି କାହିଁକି ଲଗେଇଲେ, ଏଇଠି ଲଗେଇଲେ ହବନି କି? ଲଗେଇବା। ଏମିତି ଲଗେଇବା ତ କ'ଣ ହେଇଯିବ ପିଲେ? ଦେଖ, କୋଉ ନମ୍ବର ପୋଜିସନରେ କ୍ଲୋରିନ୍ ଲାଗିଛି? 2 ନମ୍ବର ପୋଜିସନରେ। ସୋ ଆ ନାଁ କ'ଣ ଲେଖିଦେବି? 2 chloro butane, 2 chloro butane ହବ। ବୁଝା ପଡୁଛି? IUPAC name ହେଇଗଲା। କମନ ନେମ୍ କ'ଣ ଦେଖ, ଆଇଡିଆ କର। ମୁଁ ଜଷ୍ଟ ତମକୁ କ୍ଲାସ ଷ୍ଟାର୍ଟିଂରେ କ୍ଲାସିଫିକେସନ ଅଫ ଆଲକିଲ ହାଲାଇଡ୍ ପଢେଇଥିଲି। 2 ନମ୍ବର ପୋଜିସନରେ ଯଦି ଆମର କ୍ଲୋରିନ୍ ଲାଗିଛି, 2 ନମ୍ବର କାର୍ବନର ଯଦି ହାଇଡ୍ରୋଜେନକୁ ରିମୁଭ କରିକି କ୍ଲୋରିନ୍ ଲଗେଇଛେ, ତାକୁ ଆମେ କ'ଣ ବୋଲି କହୁଛେ? ସେକେଣ୍ଡାରୀ ବୋଲି କହୁଛେ, ମନେ ପକା। ସୋ ଆକୁ ଲେଖିଦେବି secondary butyl chloride, secondary butyl chloride ହେଇଯାଇପାରିବ। କ୍ଲିୟର? ଏବେ କ'ଣ କରିବି? ମୁଁ ଏମିତି ଲେଖିଦେବି ପିଲେ। ଏମିତି ଲେଖିଦେବି। ଓକେ, ଦେଖ, ଆକୁ 1 number position, 2 number position, 3 number position. So 1 number ପୋଜିସନରେ କ'ଣ ଅଛି? କ୍ଲୋରିନ୍ ଅଛି। କ'ଣ ଲେଖିଦେବି ଏଠି? 1 କ୍ଲୋରୋ। 2 ପୋଜିସନରେ ମିଥାଇଲ, 2 ମିଥାଇଲ ହେଲା। କେତେଟା କାର୍ବନ ଅଛି? ତିନିଟା। ସୋ ଲେଖିଦେବି ଏଠି ପ୍ରୋପେନ୍। ଆମକୁ IUPAC name ଟିକେ ଇମ୍ପୋର୍ଟାଣ୍ଟ ଥିଲେ, କମନ ଯେତିକି ଇଚ୍ଛା ସେତିକି ମନେ ରଖିବା। ଆକୁ କ'ଣ କହିବେ ମନେ ରଖ, ଆଇସୋବ୍ୟୁଟାଇଲ କ୍ଲୋରାଇଡ୍, ଆଇସୋବ୍ୟୁଟାଇଲ କ୍ଲୋରାଇଡ୍। କ୍ଲିୟର ହେଇଗଲା? ଏତିକି ନମେନକ୍ଲେଚର ଆମେ ଜାଣିବା, ବେଶୀ ଜାଣିବା ଦରକାର। କ୍ଲିୟର ନା? ସୋ ଯାହାକୁ ଯାହାକୁ ନମେନକ୍ଲେଚର ଡାଉଟ ଅଛି, ମୁଁ ଟିକେ ଆଉ ଟିକେ ଭଲ କି କହିଦଉଛି, ଶୁଣ। ହେଲା, କେମିତି ଗୋଟେ ନମେନକ୍ଲେଚରକୁ ଲେଖିବା। ସୋ ଫାର୍ଷ୍ଟ ଥିଙ୍ଗ ପିଲେ, ଏ ସବୁକୁ ଧରିକି ମୁଁ ଆଉ ଥରେ ରୁଲ କହିଦଉଛି ତମକୁ। ଫାର୍ଷ୍ଟ ଥିଙ୍ଗ ହଉଛି, ଦେଖିବା କ'ଣ ପ୍ରିଫିକ୍ସ ଅଛି, next word root, next primary suffix, next secondary suffix. ଦେଖ, ୱାର୍ଡ ରୁଟ୍ କ'ଣ? ମେଇନ ଚେନ୍ ରେ କେତେଟା କାର୍ବନ ଅଛି, that is called word root. ଆ କଥା ଚିନ୍ତା କର ବା ଆ କଥା ଚିନ୍ତା କର। ଗୋଟେ ମେଇନ ଚେନ୍ ବାଛ, ଏଇଟା ମୁଁ ମେଇନ ଚେନ୍ ବାଛିଲି। ଆରେ କେତେଟା କାର୍ବନ ଅଛି? ତିନିଟା କାର୍ବନ ଅଛି, ତେଣୁକରି ପ୍ରପ୍ ଲେଖିଲି। ମେଇନ ଚେନ୍ କୁ ଛାଡ଼ିକି କ'ଣ ଅଛି? ମିଥାଇଲ ଗ୍ରୁପ ଗୋଟେ ଅଛି, ତାକୁ ଆମେ ପ୍ରିଫିକ୍ସ ବୋଲି କହିବା, ସେଟା ପାଇଁ ମିଥାଇଲ ଗ୍ରୁପ ଲେଖିଲି ପୋଜିସନ ଦେଇକି। ତାକୁ ଛାଡ଼ିକି କ'ଣ ଅଛି? କ୍ଲୋରିନ୍ ଅଛି, ସେଟା ପାଇଁ ତାକୁ ଏଠି କ୍ଲୋରିନ୍ ଲେଖିଲି, 1 chloro 2 methyl. Word ରୁଟଟା ପ୍ରପ୍ ଅଛି, ତେଣୁକରି ସେଠି ପ୍ରପ୍ ଲେଖିଲି। ସିଙ୍ଗଲ ବଣ୍ଡ ଯାକ ଅଛି ପିଲେ, ତେଣୁକରି ସେଇଠି କ'ଣ ଲେଖିଲି? ଏନ୍ ଲେଖିଲି। କ୍ଲିୟର? ଏମିତି IUPAC name ଲେଖାଯାଏ।
ଏସବୁ କ'ଣ ହେଇଗଲା? ଆଲକିଲ ହାଲାଇଡ୍ର ନୋମେନକ୍ଲେଚର ହେଇଗଲା। ଓକେ, ଦେଖ ଆଜି କ'ଣ ପଢେଇଲି। ଆଲକିଲ ହାଲାଇଡ୍ କ'ଣ କହିଲି? କ୍ଲାସିଫିକେସନ ଅଫ ଆଲକିଲ ହାଲାଇଡ୍ କହିଲି। ଏବେ କହିଲି କ'ଣ? Nomenclature of alkyl halide. Okay, next ଆଉ ଟିକେ ଆଗକୁ ଯିବା। That is called nature of CX bond. Nature of CX bond. ମାନେ ଦେଖରେ, କାର୍ବନ ଅଛି, କାହା ସାଙ୍ଗେ ବଣ୍ଡ କରୁଥିବ ସେ? ହାଲୋଜେନ ସାଙ୍ଗେ। ଆଲକିଲ ହାଲାଇଡ୍ ତ କମ୍ପଲସରି ସେ ଜିନିଷଟା ହବ। ହାଲୋଜେନ ବୋଇଲେ ତମେ ଜାଣିଛ ଫ୍ଲୋରିନ, କ୍ଲୋରିନ, ବ୍ରୋମିନ, ଆୟୋଡିନ। ଆମେ ଗୋଟେ ଜିନିଷ ଫାର୍ଷ୍ଟ ଇୟରରେ ପଢିଥିବା ପିରିୟଡିକ ଟେବଲ, ତାହିଁରେ ଗୋଟେ ୱାର୍ଡ ଅଛି ପିଲେ, ଇଲେକ୍ଟ୍ରୋନେଗେଟିଭିଟି। ଓକେ, ସୋ ସେ ଇଲେକ୍ଟ୍ରୋନେଗେଟିଭିଟି ଭ୍ୟାଲ୍ୟୁ ଯଦି ଦେଖିବା, ସବୁବେଳେ ହାଲୋଜେନ ଗ୍ରୁପର ଇଲେକ୍ଟ୍ରୋନେଗେଟିଭିଟି ଭ୍ୟାଲ୍ୟୁ ଅଧିକ ଥିବ ପିଲେ, ମାନେ 17 ନମ୍ବର ଗ୍ରୁପର। ସୋ ଏ ସବୁ ଯାକ ହଉଛି 17 ନମ୍ବର ଗ୍ରୁପ। ସୋ ଇଲେକ୍ଟ୍ରୋନେଗେଟିଭିଟି ଅଧିକ ହେଲେ କ'ଣ ହବ? ସେ ଯୋଉ ଏ କାର୍ବନ ହେଇକି ହାଲୋଜେନ ଭିତରେ ବଣ୍ଡଟା ଅଛି, ସେ ବଣ୍ଡ ପେରଟାକୁ ସେ କ'ଣ କରିବ ପିଲେ? ନିଜ ଆଡ଼କୁ ଟାଣିବ। ଓକେ, ବା ଯୋଉ ସେୟାର୍ଡ ପେୟାର ଅଫ ଇଲେକ୍ଟ୍ରନ ଅଛି, ତାକୁ କ'ଣ କରିବ? ନିଜ ଆଡ଼କୁ ଟାଣିବ। ତାକୁ କ'ଣ ବୋଲି କହିବା? ଇଲେକ୍ଟ୍ରୋନେଗେଟିଭିଟି ବୋଲି କହିବା। ସୋ ଆ ଭିତରେ ଯୋଉ ବଣ୍ଡ ଅଛି, ସେ ବଣ୍ଡକୁ କ'ଣ କରିବ? ହାଲୋଜେନ ନିଜ ପାଖକୁ ଟାଣି ଆଣିବ। ଓକେ, ନିଜ ପାଖକୁ ଟାଣି ଆଣିଲା ମାନେ ଆ ପାଖରେ କି ଚାର୍ଜ ଆସିବ ପିଲେ? ଡେଲ ମାଇନସ ଆସିବ। ଆ ପାଖରେ କ'ଣ ଆସିବ? ଡେଲ ପ୍ଲସ ଆସିବ। ଓକେ, ବୁଝା ପଡୁଛି? ହେଲେ ଯେତେବେଳେ ଆ ପାଖରେ ଡେଲ ମାଇନସ ହେଇକି ଡେଲ ପ୍ଲସ ଚାର୍ଜ କ୍ରିଏଟ ହବ, ଯେତେବେଳେ ଆମେ ସେ 17 ନମ୍ବର ଗ୍ରୁପର ତଳକୁ ତଳକୁ ଯିବା, ସୋ ଆଟମର ସାଇଜ କ'ଣ ହେଇଯିବ? ବଢି ବଢି ପଳେଇବ। ସୋ ଆଟମର ସାଇଜ ବଢି ବଢି ଗଲେ, ମନେକର ଏଇଟା ଫ୍ଲୋରିନ, ଏଇଟା ଯଦି ଫ୍ଲୋରିନ ହେଇଥାନ୍ତା, ଆ ଭିତରେ ଯୋଉ ବଣ୍ଡ ଲେନ୍ଥ ଥିବ, କ୍ଲୋରିନ ଆସିଲା ବେଳକୁ ତାର ବଣ୍ଡ ଲେନ୍ଥ କ'ଣ ହେଇଯିବ? ଇନକ୍ରିଜ ହେଇଯିବ। ବୁଝା ପଡୁଛି? ଦେଖ, ସିମ୍ପଲ ଜିନିଷ। କାର୍ବନ ଇଏ କ'ଣ କଲା? ଫ୍ଲୋରିନ ସାଙ୍ଗେ ଫାର୍ଷ୍ଟ ବଣ୍ଡ କଲା। ଆର ବଣ୍ଡ ଲେନ୍ଥ ମନେକର ଏତିକି ଥିବ। କାର୍ବନ ଅଛି, କ୍ଲୋରିନ ସାଙ୍ଗେ ବଣ୍ଡ କଲା, ତାର ବଣ୍ଡ ଲେନ୍ଥ ମନେକର ଏତିକି ଅଛି। ଲେଫ୍ଟ। ଓକେ, ହେଲେ କ'ଣ ପାଇଁ ଆର ବଣ୍ଡ ଲେନ୍ଥ ବଢିଲା? ତମେ କହିବ, ସାର୍, କ'ଣ ପାଇଁ ଆର ବଣ୍ଡ ଲେନ୍ଥ ବଢିଲା? କାହିଁକି ନା ପିଲେ ମନେ ରଖ, କ୍ଲୋରିନ ର ସାଇଜ ଫ୍ଲୋରିନ ର ସାଇଜ ଠୁ ବଡ। ବୁଝା ପଡୁଛି? ହେଲେ ମୋ ପାଖେ ଏମିତି ଫ୍ଲୋରିନ ଅଛି ରେ। ଫାର୍ଷ୍ଟ ମୁଁ ଫ୍ଲୋରିନ ଅଛି ମୋର, ଏଇଟା କାର୍ବନ ଅଛି। ଓକେ, ତା ତଳକୁ କ୍ଲୋରିନ ବୋଲେ ସାଇଜ ବଡ ହେଇଥିବ। ସାଇଜ ବଡ ହେଇଥିବ ମାନେ ବଣ୍ଡ ଲେନ୍ଥ କେମିତି ମାପିବା? ଆର ସେଣ୍ଟର ଟୁ ଆର ସେଣ୍ଟର। ଏ ସାଇଜ ଯଦି ବଡ ବଡ ହେଇକି ପଳେଇଲା, ତାର ସେଣ୍ଟର ଟୁ ଆର ସେଣ୍ଟର କ'ଣ ହେଇଯିବ? ଡିଷ୍ଟାନ୍ସ ବଢିଯିବ। ଡିଷ୍ଟାନ୍ସ ବଢିଗଲା ବେଲେ କ'ଣ ବଢିଯିବ ପିଲେ? ବଣ୍ଡ ଲେନ୍ଥ ଅବଭିୟସଲି ବଢିବ। କ୍ଲିୟର? ହେଲେ ଏଠି ବ୍ରୋମିନ ଆସିବା, ଆହୁରି ବଣ୍ଡ ଲେନ୍ଥ ବଢି ଯାଇଥିବ। ଆୟୋଡିନ ଆସିବା, ଆହୁରି ବଣ୍ଡ ଲେନ୍ଥ ବଢିଯିବ। ଓକେ, ସୋ ବଣ୍ଡ ଲେନ୍ଥ ଯେହେତୁ ବଢିଲା, ବଣ୍ଡ ଡିସୋସିଏସନ ଏନର୍ଜି କ'ଣ ହେଇଯିବ? ଅବଭିୟସଲି ଡିକ୍ରିଜ ହେଇଯିବ। ବୁଝା ପଡୁଛି? ତେଣୁକରି ଆମେ ଯଦି ହାଲୋଜେନର ଗ୍ରୁପର ତଳକୁ ତଳକୁ ଯିବା, ଯେହେତୁ ଆଟମିକ ସାଇଜ ତାର ବଢୁଛି, ବଣ୍ଡ ଲେନ୍ଥ କ'ଣ ହେଇଯିବ? ବଢିଯିବ। ମନେ ରଖ, ବଣ୍ଡ ଲେନ୍ଥ ଯେତେବେଳେ ବଢିବ, କ'ଣ ଇଏ ହେଇଯିବ ରେ ପିଲେ? ବଣ୍ଡ ଡିସୋସିଏସନ ଏନର୍ଜିଟା କମିଯିବ। କ୍ଲିୟର? ହେଲେ ଏଇଟା ହଉଛି ପିଲେ ଆମର ବେସିକ ଇଣ୍ଟ୍ରୋଡକ୍ସନ ଅଫ କ'ଣ? ଆଲକିଲ ହାଲାଇଡ୍। ଓକେ, ନେକ୍ସଟ କ୍ଲାସରେ ଆମେ ପ୍ରିପାରେସନ ଷ୍ଟାର୍ଟ କରିଦେବା। ପାଠ ଭିତରକୁ ପଳେଇବା। ଫାର୍ଷ୍ଟ ପ୍ରିପାରେସନ କାର ପଢିବା? ଆଲକିଲ ହାଲାଇଡ୍। କ୍ଲିୟର? ବୁଝା ପଡୁଛି? ସୋ ଏତିକି ନୋଟ୍ସ, ମାନେ ଯାହା ମୁଁ ବତେଇଲି ସେଇଟା ନୋଟ୍ସ ପିଲା, ଆଉ କିଛି ନାହିଁ। ଯେତିକି ଆମେ ଫାର୍ଷ୍ଟ ଡେଫିନେସନ ଡାକିଲେ ସେତିକି ଲେଖିଦବା। Classification, alkyl halide classified as following three types ଲେଖିଦବ ତିନିଟା। ହେଡିଂ ଦେଇଦବ ନୋମେନକ୍ଲେଚର, ନୋମେନକ୍ଲେଚର ଲେଖିଦବ। ହବ?
ଆଉ ଯେତେବେଳେ ପ୍ରିପାରେସନ ପଢିବା, ମୁଁ କେମିତି ଲେଖିବ କହିଦେବି ୱାର୍ଡିଂ ଯାକ, ତା ତଳେ ଜେନେରାଲ ରିଆକ୍ସନ ଲେଖି ତା ରିଆକ୍ସନ ଲେଖିଦେବ, ହେଇଯିବ। ଓକେ, ଆଜି ପାଇଁ କ୍ଲାସ୍ ଏତିକି ରଖିବା ପିଲେ। ନେକ୍ସଟ କ୍ଲାସରେ ଆମେ ପ୍ରିପାରେସନ ଅଫ ଆଲକିଲ ହାଲାଇଡ୍ ପଢିବା। Thank you.